ଭାରତର ମୁଣ୍ଡକୁ ଆଘାତ କଲେ, ଆମେ ସେମାନଙ୍କର ଛାତିକୁ ଚିରି ପ୍ରହାର କରିଛୁ।
उन्होंने भारत के माथे पर वार किया, हमने उनकी छाती पर वार किया है और छाती पर घाव किया है।
ଆମ ସେନା କେବଳ ଟାର୍ଗେଟ ଭେଦିଥାଏ, ଶବ ଗଡ଼ିଥାଏ ଶତ୍ରୁ।
हमारी सेनाओं का निशाना अचूक है और वो जब वो निशाना लगाते हैं तो गिनती करने का काम वह दुश्मनों पर छोड़ देते हैं।
ପହଲଗାମରେ ଧର୍ମ ପଚାରି ନିର୍ଦ୍ଦୋଷକୁ ମାରିଲେ ଆତଙ୍କୀ, ଆମେ କର୍ମ ଦେଖି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛୁ।
आतंकियों ने भारतीयों को धर्म पूछ कर मारा तो हमने आतंकियों को उनका कर्म देखकर मारा।
ସୀମାରୁ ଆତଙ୍କବାଦୀ ଓ ଆତଙ୍କୀଙ୍କ ଆକ୍କା ପାଲଟିଥିବା ପାକିସ୍ତାନକୁ ଏମିତି କହି ନିର୍ଧୁମ ଧୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଧା ସିଧା ଚରମବାଣୀ ଶୁଣାଇଛନ୍ତି। ଆଉ ପହଲଗାମ ଭୁଲ ପାଇଁ କିଭଳି ଭୟଙ୍କର ଦଶା ଭୋଗିଲେ କହି ଚେତାଇ ବି ଦେଇଛନ୍ତି। ଆଜି ଶ୍ରୀନଗର ଏୟାରବେସ୍ରେ ପହଞ୍ଚିଥିଲେ ରାଜନାଥ ସିଂ। ଯବାନଙ୍କୁ ଭେଟି ଜୋଶ ଭରିଥିଲେ। ଦେଶର ଜାଗ୍ରତ ପ୍ରହରୀଙ୍କ ହୌସଲା ବଢ଼ାଇଥିବା ରାଜନାଥ କହିଥିଲେ, ପାକିସ୍ତାନରେ ପଶି ଆକ୍ରମଣ କରିଛୁ, ଛାତିକୁ ଚିରି ଉଚିତ ଶିକ୍ଷା ଦେଇଛୁ। ଆତଙ୍କବାଦୀ ଘାଟିରେ ହୁଅନ୍ତୁ କି ବଙ୍କରେ, ଯେଉଁଠି ବି ଲୁଚିଥିଲେ ମାରିବୁ। ସେମାନଙ୍କ କର୍ମ ଅନୁସାରେ ଶାସ୍ତି ଦେବା ଭାରତୀୟ ଧର୍ମ ବୋଲି କହିଛନ୍ତି ରାଜନାଥ।
आज भारत ने पूरी दुनिया को यह साफ कर दिया है, यह स्पष्ट कर दिया है कि आतंकवाद के खिलाफ हम किसी भी हद तक जा सकते हैं, चाहे वह घाटियों में छुपा हो या बंकरों में दबा हो, हम वहां पहुंचेंगे और दुश्मन की छाती चीर कर हम उन आतंकी ठिकानों को खत्म करके ही हम वापस लौटेंगे। ऑपरेशन सिंदूर की कामयाबी ने पाकिस्तान में छिपे आतंकी संगठनों और उनके आकाओं को भी यह साफ बता दिया है कि वे कहीं भी अपने आप को महफूज और सुरक्षित न समझें।
ଟେରୋରିଜିମ୍ ସହ ନ୍ୟୁକ୍ଲିୟର ବ୍ଲାକମେଲ କଥା କହି ପାକିସ୍ତାନକୁ ବାଣ ମାରିଛନ୍ତି ରାଜନାଥ। କହିଛନ୍ତି, ଭାରତ ସହ ବିଶ୍ୱାସଘାତକତା କରିବାରୁ ବହୁ ମୂଲ୍ୟ ଦେବାକୁ ପଡ଼ିଲା। ତାର ଫମ୍ପା ପରମାଣୁ ବ୍ଲାକମେଲିଂକୁ ଖାତିର କରିନି ଭାରତ। ପାକିସ୍ତାନ ଭଳି ଏକ ଦାୟିତ୍ୱହୀନ ଓ ଖଳ ରାଷ୍ଟ୍ର ହାତରେ ପରମାଣୁ ଅସ୍ତ୍ର ସୁରକ୍ଷିତ କି ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ଆଇଏଇଏ ତଦାରଖକୁ ନେଉ ବୋଲି କହିଛନ୍ତି ରାଜନାଥ।
ऐसे गैर जिम्मेदार और रोग नेशन के हाथों में परमाणु हथियार सुरक्षित हैं। पाकिस्तान के एटमी हथियारों को IAEA, international atomic energy agency की निगरानी में लिया जाना चाहिए।
ଭିକାରୀ କହି ପାକିସ୍ତାନକୁ କଡ଼ା ତାଚ୍ଛଲ୍ୟ ବି କରିଛନ୍ତି ରାଜନାଥ। ବଲିଉଡ ଫିଲ୍ମ କାଲିଆରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ଫେମସ୍ ଡାୟଲଗ କହି ପାକିସ୍ତାନର କାଙ୍ଗାଳ ଅବସ୍ଥା କଥା ବି କହିଛନ୍ତି। ରାଜନାଥ କହିଥିଲେ, ପାକିସ୍ତାନ ଯେଉଁଠାରେ ଛିଡ଼ା ହୁଏ, ଭିକାରୀଙ୍କ ଧାଡ଼ି ସେଠାରୁ ଆରମ୍ଭ ହୁଏ। ଆଜି ଭାରତ ସେଇ ଦେଶଙ୍କ ଭିତରେ ରହିଛି ଯେଉଁମାନେ ଆଇଏମ୍ଏଫ୍କୁ ପାଣ୍ଠି ଦିଅନ୍ତି। ସେଇ ପାଣ୍ଠିରୁ ଆଇଏମ୍ଏଫ୍ ଗରିବ ଦେଶମାନଙ୍କୁ ଋଣ ଦେଇଥାଏ।
पाकिस्तान जहां भी खड़ा होता है वहीं से मांगने वालों की लाइन प्रारंभ हो जाती है। वहीं दूसरी तरफ हमारा देश है कि हम आज उन देशों की श्रेणी में आते हैं जो आईएमएफ को कर्ज दे, फंड देते हैं।
ଅପରେସନ୍ ସିନ୍ଦୂର ସଫଳତା ପରେ ପ୍ରଥମ ଥର ଏଲ୍ଓସି ଗସ୍ତ କରିଥିଲେ ରାଜନାଥ ସିଂ। ଯବାନଙ୍କ ସହ ବେଶ୍ କିଛି ସମୟ ବିତାଇଥିଲେ। ଶ୍ରୀନଗର ବାଦାମୀବାଗ କ୍ୟାଣ୍ଟନମେଣ୍ଟରେ ବି ପହଞ୍ଚିଥିଲେ ରାଜନାଥ ସିଂ। ସେଠାରେ ପାକିସ୍ତାନୀ ଡ୍ରୋନ୍ର ଟୁକୁଡ଼ା ଓ କ୍ଷେପଣାସ୍ତ୍ରର ଖଣ୍ଡ ବିଖଣ୍ଡିତ ଅଂଶ ଦେଖିଥିଲେ। ସେହିପରି ଆଜି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜମ୍ମୁ କାଶ୍ମୀରର ଡଗର ଡିଭିଜନର ଫରୱାର୍ଡ ଲୋକେସନକୁ ଯାଇଥିଲେ। ଅପରେସନ୍ ସିନ୍ଦୁରରେ ସେମାନଙ୍କର ଭୂମିକାକୁ ପ୍ରଶଂସା କରିବା ସହ ଯବାନଙ୍କ ମନୋବଳ ବଢ଼ାଇଥିଲେ ସେନା ମୁଖ୍ୟ। Bureau report, OTV.